କେଉଁଭଳି ଭାବରେ ଲଗାଣ ବର୍ଷା ଜାରି ରହିଛି ଏବଂ ରାଜଧାନୀବାସୀ ଏଥିରେ କେଉଁଭଳି ଭାବରେ ହନ୍ତସନ୍ତ ହୋଇଛନ୍ତି, ତାର ଚିତ୍ର ସାମ୍ନାକୁ ଆସିଛି। କାରଣ ଲଗାଣ ବର୍ଷା ଯେଉଁଭଳି ଭାବରେ ଜାରି ରହିଲା, ଇସ୍କନ ମନ୍ଦିର ସାମ୍ନାରେ ପୁରାପୁରି ଜଳାଶୟ ସୃଷ୍ଟି ହୋଇଛି ଏବଂ ପୁରାପୁରି ସବୁଆଡ଼େ ଜଳମଗ୍ନ ସ୍ଥିତି ସୃଷ୍ଟି ହୋଇଛି। ଏବଂ ସବୁଠୁ ବଡ଼ କଥା ହେଉଛି କି ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଏବଂ ଏହାରି ଭିତରେ ଯେଉଁ ଚିତ୍ର ଆସୁଛି, ଏଥିରୁ ଆପଣ ସ୍ପଷ୍ଟ ଅନୁମାନ କରିପାରୁଥିବେ ଲଗାଣ ବର୍ଷା ପରେ କେଉଁଭଳି ଭାବରେ ରାଜଧାନୀରେ ସ୍ଥିତି ଏକରକମର ବେହାଲ ହୋଇଯାଇଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଏହି ଦୃଶ୍ୟ ତାହା ବୟାନ କରୁଛି କେଉଁଭଳି ଭାବରେ। ଆମେ ଆପଣଙ୍କୁ ସେ ଭିଜୁଆଲ ଦେଖାଇବା ପାଇଁ ଚାହିଁବୁ, ଇସ୍କନ ମନ୍ଦିର ସାମ୍ନାରେ କ'ଣ ରହୁଛି ବର୍ତ୍ତମାନ ସମୟରେ ସ୍ଥିତି, କାରଣ ସବୁଆଡ଼େ ଜଳମଗ୍ନ ସ୍ଥିତି ରହୁଛି ଏବଂ ଯଦି କିଏ ଯାତାୟାତ କରିବା ପାଇଁ ଚେଷ୍ଟା କରୁଛି, ତାହେଲେ ଏହା ଏକ ପ୍ରକାର ଅସମ୍ଭବ ହୋଇପଡ଼ୁଛି। ଏବଂ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ନାୟକ। ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବୁ, ଘଣ୍ଟାଏ ଲଗାଣ ବର୍ଷା ଜାରି ରହିଲା ରାଜଧାନୀ ଭୁବନେଶ୍ୱର ଏବଂ ତା ପରବର୍ତ୍ତୀ ସମୟରେ ସ୍ଥିତି ଅସମ୍ଭାଳ ହୋଇଯାଇଛି, କାରଣ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ଇସ୍କନ ମନ୍ଦିର ପାଖରେ ପୁରାପୁରି ଜଳମଗ୍ନ ସ୍ଥିତି ରହିଛି, ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି ଏବଂ ସେହି ଅଞ୍ଚଳରେ ଯେଉଁ ଲୋକମାନେ ବସବାସ କରନ୍ତି ବା ସେହି ରାସ୍ତା ଦେଇ ଯେଉଁ ଲୋକମାନେ ଯିବା ଆସିବା କରନ୍ତି, ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବର୍ତ୍ତମାନ ସମୟରେ। ସୌମ୍ୟ।
ଦେଖନ୍ତୁ ସୌମ୍ୟା, ଭୁବନେଶ୍ୱରରେ ଲଗାଣ ବର୍ଷା ପରେ ବିଭିନ୍ନ ଜାଗାରେ ଜଳାର୍ଣ୍ଣବ ହୋଇଛି। ଗୋଟିଏ ପ୍ରକାର ବନ୍ୟାର ପରିସ୍ଥିତି ମଧ୍ୟ ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ସୃଷ୍ଟି ହୋଇଛି ଏବଂ ଇସ୍କନ ମନ୍ଦିର ପାଖରେ ମଧ୍ୟ ପ୍ରବଳ ପାଣି ଜମିଥିଲା। ବର୍ତ୍ତମାନ ଧୀରେ ଧୀରେ ପାଣି କମି କମି ଯାଉଛି ଏବଂ ଏଠିକାର ସ୍ଥାନୀୟ ଲୋକ କିଛି ଅଛନ୍ତି, ଜଣେ ସ୍ଥାନୀୟ ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେବା। ଯେ ଭାଇ, ଆପଣ ଦେଖୁଥିଲେ ଯେ କେଉଁଭଳି ଭାବରେ ପାଣି ଜମିଥିଲା, କ'ଣ କହିବେ?
ପାଣି ତ ବହୁତ ଜମିଥିଲା, ବହୁତ ହଇରାଣ ହେଇଛନ୍ତି ଲୋକମାନେ। ଗୋଟେ ଅଟୋ ଫସିଥିଲା, ଆଉ ଗୋଟେ କାର୍ ବି ଫସିଥିଲା। ବହୁତ ଲୋକ ହଇରାଣ ହେଇଛନ୍ତି ଏଇଠି ଏଇ ପାଣି ଜମିବା ସକାଶେ।
ଦେଖନ୍ତୁ, ବର୍ତ୍ତମାନ ସ୍ଥାନୀୟ ଲୋକ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ କହୁଛନ୍ତି ଏଠି ଅଟୋ ଫସିକି ରହିଥିଲା ଏବଂ ବର୍ତ୍ତମାନ ଧୀରେ ଧୀରେ ଯେହେତୁ ବର୍ତ୍ତମାନ ସମୟରେ ବର୍ଷା କମିଛି ଏବଂ ଧୀରେ ଧୀରେ ମଧ୍ୟ ପାଣି ସ୍ତର ମଧ୍ୟ ଏଠି କମିଛି। ବର୍ତ୍ତମାନ ଧୀରେ ଧୀରେ ପାଣି ସ୍ତର କମିଛି ଏବଂ ଗୋଟେ ସ୍ୱାଭାବିକ ପରିସ୍ଥିତିକୁ ବର୍ତ୍ତମାନ ସମୟରେ ମୁହାଁଉଛି ଏ ଅଞ୍ଚଳ। ଯେହେତୁ ପ୍ରବଳ ପାଣି ଥିଲା, ସେଥିପାଇଁ ସିଆରପିରେ ପୋଲିସ ପକ୍ଷରୁ ମଧ୍ୟ ବନ୍ଦୋବସ୍ତ କରାଯାଇଥିଲା। ପୋଲିସ ସେଠି ଲୋକଙ୍କୁ ଅଟକାଇ ଦେଉଥିଲା। ଏଠି କାର୍ ଆଉ ଯାନବାହନ କିଛି ଯାଇପାରୁନଥିଲା। ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବି ଯେ ଇଏ ବର୍ତ୍ତମାନ ସମୟରେ ଆମେ ଅଛୁ ଇସ୍କନ ମନ୍ଦିର ସାମ୍ନାରେ। ଇସ୍କନ ମନ୍ଦିର ସାମ୍ନାରେ ପ୍ରଚୁର ପାଣି ଥିଲା। ବର୍ତ୍ତମାନ କିନ୍ତୁ ପାଣିର ସ୍ତର କମିଛି ଏବଂ ପାଣି ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେ ଧୀରେ ଧୀରେ ପାଣି ଧୀରେ ଧୀରେ ନାହିଁ ବର୍ତ୍ତମାନ।
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଯେଉଁ ଭାବେ ଆଲୋଚନା କରୁଥିଲେ, କିଛି ସମୟ ତଳେ ଯେଉଁ ଚିତ୍ର ଥିଲା ତା ଅସ୍ୱାଭାବିକ ଥିଲା, କାରଣ କୃତ୍ରିମ ବନ୍ୟାର ସ୍ଥିତି ସୃଷ୍ଟି ହୋଇଥିଲା। ବର୍ତ୍ତମାନ ସମୟରେ ପାଣିକୁ ନିଷ୍କାସନ କରାଯାଇଛି ଏବଂ ପମ୍ପ ସାହାଯ୍ୟରେ ଏହି ଜଳକୁ ନିଷ୍କାସନ କରାଯାଇଛି। ଲୋକଙ୍କର ଯାତାୟାତ ଏକ ପ୍ରକାର ସ୍ୱାଭାବିକ ହୋଇଛି, କିନ୍ତୁ କିଛି ସମୟ ତଳେ ସ୍ଥିତି ନିୟନ୍ତ୍ରଣ ବାହାରେ ଥିଲା। ଲୋକମାନେ ଯିବା ଆସିବା କରିବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଲଗାଣ ବର୍ଷା ପରେ କିଛି ଏଭଳି ଚିତ୍ର ଇସ୍କନ ମନ୍ଦିର ସମ୍ମୁଖରେ ଦେଖିବାକୁ ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ପ୍ରବଳ ଯାତାୟାତ ଏକ ପ୍ରକାର ବାଧାପ୍ରାପ୍ତ ହୋଇଥିଲା। ନୟାପଲ୍ଲୀ ଇସ୍କନ ମନ୍ଦିର ସମ୍ମୁଖରେ ବର୍ଷା ପାଣି ଲହଡ଼ି ମାରିଥିଲା।